ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ଯଦି ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏବେ କେମିତି କରିବେ। ତ ଆଗରୁ ଯେମିତିକି ଆପଣମାନେ ଜାଣିଥିବେ ଯେ ଆବାସ ଯୋଜନାଟି କେବଳ ଅଫଲାଇନ୍ ହିଁ ଆପ୍ଲାଏ ହେଉଥିଲା। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ଆସିଛି, ସରକାରଙ୍କ ଦ୍ୱାରା ଯେଉଁ ପେପରଟି ଆସିଛି, ତ ଆପଣମାନେ ସେଇ ଆବାସ ଘର ପାଇଁ ଯୋଗ୍ୟ ନା ଅଯୋଗ୍ୟ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ମୋ ମନରୁ କୌଣସି ଖବର ଦିଏନି। ତ ସରକାରଙ୍କ ତରଫରୁ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ତ ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ଟି ହିଁ ଦେଉଛି। ତ ଠିକ୍ ଅଛି, ଆସନ୍ତୁ, ଆପଣମାନେ ଯଦି ଅନଲାଇନ୍ କେମିତି ଆବାସ ଯୋଜନାରେ ଘର ଆପ୍ଲାଏ କରିବେ, ତ ସେ ନେଇ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେବି। ତ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟ ହିସାବରେ ଯାହା ବି ଅପଡ଼େଟ୍ ଅଛି, ତ ସେହି ହିସାବରେ ଆପଣମାନେ କେମିତି ପିଏମ୍ ଆବାସ ଯୋଜନାରେ ଘର ଆବେଦନ କରିପାରିବେ, ତ ଟୋଟାଲ୍ ଅପଡ଼େଟ୍ଟି ମାନେ ଟୋଟାଲ୍ ଡିଟେଲ୍ସ ଆପଣଙ୍କ ମାନେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ପାଇଯିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଅପଡ଼େଟ୍ଟିକୁ ଜାଣିନେବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ପେପରଟି ଆସିଛି, ତ ପେପରକୁ ପ୍ରଥମେ ଦେଖିନେବା। ଦର୍ଶକ ବନ୍ଧୁ, ଯେମିତିକି ଲେଖା ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ, ନିଜ ଘରେ ବସି କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, କେମିତି ଆପଣମାନେ ଘରେ ବସିକି ଆବେଦନ କରିପାରିବେ? ଏବଂ ଆଗରୁ ଯେମିତିକି ଆପଣମାନେ ଜାଣିଥିବେ ଯେ ଅଫଲାଇନ୍ ଦ୍ୱାରା ହିଁ କେବଳ ଆବାସ ଯୋଜନା ଆପ୍ଲାଏ ହେଉଥିଲା। ତ ଏବେ ଯେମିତିକି ସରକାରଙ୍କ ଦ୍ୱାରା ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତ ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ, ଏବେ ମୋବାଇଲ ଜରିଆରେ ନିଜ ଘରେ ବସି କରନ୍ତୁ ଆବେଦନ, ଜାଣନ୍ତୁ କିଭଳି। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବି ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତ ଯେମିତିକି ସର୍ଭେ ବି ଆରମ୍ଭ ହୋଇସାରିଲାଣି। ଯେମିତିକି ପ୍ରଥମେ ପୁରୀ ଜିଲ୍ଲା ଏବଂ ଗଜପତି ଜିଲ୍ଲାରେ ପିଏମ୍ ଆବାସ ଯୋଜନାର ସର୍ଭେ ବି ଚାଲିସାରିଛି। ତ ଆପଣମାନେ ଯଦି କେମିତି ଆବେଦନ କରିବେ ଜାଣିପାରୁନାହାନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଫୁଲ୍ ପ୍ରୋସେସ୍ ସହ ଭିଡ଼ିଓ ଆଣିଦେବି ଯେ ଆପଣ କେମିତି ଆପଣମାନେ ପିଏମ୍ ଆବାସ ଯୋଜନା ଆପ୍ଲାଏ କରିପାରିବେ। ତ ସେ ନେଇ ବି ଭିଡ଼ିଓ ଗୋଟେ ଆଣିଦେବି। ତ ଦର୍ଶକ ବନ୍ଧୁ, ଯେମିତିକି ଏଇଟା ହେଉଛି ଧରିତ୍ରୀର ପେପରଟି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ନିଜର ଘର କିଣିବା ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ। ପ୍ରାୟତଃ ଲୋକମାନଙ୍କୁ ନିଜର ଘର କିଣିବା ପାଇଁ ବହୁତ ସମୟ ଲାଗେ। ତ ଅନ୍ୟ ପକ୍ଷରେ ଦେଶରେ ବି ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜ ଘର ତିଆରି କରିପାରୁନାହାନ୍ତି। ତ ଏହିପରି ଲୋକଙ୍କର ନିଜସ୍ୱ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ସେମାନଙ୍କର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ତ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପରିଚାଳିତ ହେଉଛି। ତ ବର୍ତ୍ତମାନ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଏକ ମୋବାଇଲ ଆପ୍ ପ୍ରଚଳନ କରାଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆଗରୁ ଆବାସ ଯୋଜନା କେବଳ ଅଫଲାଇନ୍ ହିଁ ଆବେଦନ ହେଉଥିଲା, ତ ଏହି ଯେଉଁ ଯୋଜନାରେ ଯେମିତିକି ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଆପଣମାନେ ଗୋଟେ ପ୍ଲେ ଷ୍ଟୋର ଆପ୍କୁ ଡାଉନଲୋଡ଼୍ କରି ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଘରେ ବସି ଆବେଦନ କରିପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ ଯେ ଆପଣମାନେ କେଉଁ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଏବଂ କେମିତି ଆବେଦନ କରିବେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବା ପେପରଟିକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ତ କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ହେଉଛି ଆବାସ ପ୍ଲସ୍ 2024। ତ ଏହି ଆପ୍ ବ୍ୟବହାର କରି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଘର ପାଇଁ ସହଜରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ କୌଣସି ବି ସିଏସ୍ସି କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ତ ଆପଣମାନେ ଘରେ ବସି ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ, ଆପଣମାନେ ଯେଉଁ ମୋବାଇଲରେ ଏବେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତ ସେଇ ମୋବାଇଲ ମାଧ୍ୟମରେ ପ୍ଲେ ଷ୍ଟୋରରୁ ଆପଣମାନେ ଏଇ ଆବାସ ପ୍ଲସ୍ 2024 ଆପ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ଲେ ଷ୍ଟୋରରେ ଏଇ ଆପ୍ଟି ମିଳିଯିବ। ତ ଇନଷ୍ଟଲ୍ ମାରିକି ତ ଆପଣମାନେ ଅତି ସହଜରେ ଆପଣଙ୍କର ଘରେ ବସି ସବୁ ଡକୁମେଣ୍ଟଟି ଆପଣମାନେ ପ୍ରଦାନ କରିକି, ଯେମିତିକି ଅପଡ଼େଟ୍ କରିକି, ତ ଆପଣମାନେ ଆପଣଙ୍କର ଘରେ ବସି ତ ଆପଣଙ୍କର ଆବାସ ଘର ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଆବାସ ପ୍ଲସ୍ 2024 ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଏବଂ ଏହି ଆପ୍ କେବଳ ପ୍ଲେ ଷ୍ଟୋରରେ ହିଁ ଡାଉନଲୋଡ଼୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଯେଉଁ ଆବାସ ପ୍ଲସ୍ 2024, ଏହି ଆପ୍ଟି କେବଳ ଆପଣଙ୍କୁ ପ୍ଲେ ଷ୍ଟୋର୍ ମାଧ୍ୟମରେ ମିଳିବ। ତ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନରେ ଆପଣଙ୍କୁ ଏହି ଆପ୍ଟି ଦେଖିବାକୁ ମିଳିବନି। ତ ଡାଉନଲୋଡ଼୍ କରିବା ପରେ ଆପଣ ଆବେଦନ ପ୍ରକ୍ରିୟା, ଯୋଜନାରେ ନିୟମ ଏବଂ ହିତାଧିକାରୀ ତାଲିକା ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ଆପ୍ ମାଧ୍ୟମରେ ଆପଣମାନେ ଯଦି ବି ଆଗରୁ ବି ଆବେଦନ କରିଛନ୍ତି, ତ ଆପଣଙ୍କର ଷ୍ଟାଟସ୍କୁ ମଧ୍ୟ ଦେଖିପାରିବେ ଏବଂ ଏଥିରେ ବି ଆପଣମାନେ କେଉଁମାନେ ବି ଆବେଦନ କରିଛନ୍ତି, ତ ହିତାଧିକାରୀ ତାଲିକା ବି ଦେଖିପାରିବେ। ଯେମିତିକି ଆପଣଙ୍କର ପଞ୍ଚାୟତରେ କେତେ ଆବାସ ଯୋଜନା ପାଇଁ କେତେ ଯୋଗ୍ୟ ଅଛନ୍ତି, କେବେ କେତେ ଅଯୋଗ୍ୟ ଅଛନ୍ତି, ତ ସମ୍ପୂର୍ଣ୍ଣ ଲିଷ୍ଟଟି ଆପଣମାନେ ଏଇ ଆବାସ ପ୍ଲସ୍ 2024ରେ ପାଇଯିବେ। ତ ଆବେଦନ ସହିତ ଜଡ଼ିତ ଆବଶ୍ୟକୀୟ ସୂଚନା ଏବଂ ଡକ୍ୟୁମେଣ୍ଟ ଆପ୍ରେ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସୂଚନା ଅଧିକାରୀମାନେ ଦ୍ୱାରା ଯାଞ୍ଚ କରାଯିବ। ତ ସୂଚନା ଯାଞ୍ଚ ପରେ ଯଦି ଆପଣମାନେ ଯୋଗ୍ୟ, ତେବେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଦର୍ଶକ ବନ୍ଧୁ, ଯେମିତିକି ଆଗରୁ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ବିନା କୌଣସି କାରଣରେ ସେମାନେ ଟଙ୍କା ବି ପାଇପାରୁନଥିଲେ। ଆଉ ଯେମିତିକି ଓପି ଡାଉଟ୍ ମାଧ୍ୟମରେ ଅନେକ ହିତାଧିକାରୀ ବାଦ ପଡ଼ିଯାଇଥିଲେ। ତ ତାଙ୍କର ଯେମିତିକି ସେମାନେ ଯେମିତି ଅଭିଯୋଗ କଲା ପରେ ତାଙ୍କର ବି ଫିଜିକାଲ୍ ଭେରିଫିକେସନ୍ ହୋଇଥିଲା। ତ ଠିକ୍ ସେଇଭଳି ଆପଣମାନେ ଏ ଆବାସ ଯୋଜନା ଆପ୍, ଯେମିତିକି ଆପଣମାନେ ଠିକ୍ ସେଇଭଳି ଆପଣମାନେ ଏଇ ଆବାସ ପ୍ଲସ୍ 2024 ଆପ୍ରେ ଯେତେବେଳେ ଆପଣମାନେ ଆପଣଙ୍କର ଆବାସ ଯୋଜନା ଘର ପାଇଁ ଆପ୍ଲାଏ କରିବେ ବା ଆବେଦନ କରିବେ, ତ ଆବେଦନ କଲା ପରେ ଯେମିତିକି ଆପଣଙ୍କର ଯାଞ୍ଚ ହେବ, ଡକୁମେଣ୍ଟ ପ୍ରଥମେ ଭେରିଫିକେସନ୍ ହେବ। ଯଦି ଆପଣମାନେ ଭେରିଫିକେସନ୍ରେ ସକ୍ସେସ୍ ହେଉଛନ୍ତି, ତ ନିହାତି ଭାବରେ ଆପଣଙ୍କର ବ୍ଲକ୍ ତରଫରୁ ଯେମିତିକି ଅଧିକାରୀ ଆସିବେ ଏବଂ ଆପଣଙ୍କର ଯାଞ୍ଚ କରିବେ। ଯଦି ଯାଞ୍ଚରେ ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣମାନେ ନିହାତି ଭାବରେ ଟଙ୍କାଟି ଆପଣଙ୍କୁ ଆବାସ ଯୋଜନାରେ ଘର ଦିଆଯିବ। କି ଏ ଯେଉଁ ଆବାସ ଯୋଜନାର ସର୍ଭେଟି ଅଲରେଡ଼ି ଆରମ୍ଭ ହୋଇସାରିଛି। ପୁରୀ ଏବଂ ଗଜପତି ଜିଲ୍ଲାରେ ଆବାସ ଯୋଜନାର ସର୍ଭେ କାମ ବି ଚାଲି ସାରିଲାଣି, ଯେମିତିକି ଆରମ୍ଭ ହୋଇସାରିଲାଣି। ତ ଏଇ ଯେଉଁ ଆବାସ ଯୋଜନା ପାଇଁ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଅର୍ଡ଼ର ଦିଆହେଇଛି ଏଇ ଯେଉଁ ଆବାସ ଯୋଜନାର ସର୍ଭେ କାମ କରିବା ପାଇଁ। ଯଦି ସର୍ଭେ କାମ ହେଇନି ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଆବାସ ପ୍ଲସ୍ 2024 ଆପରେ ଆପଣଙ୍କର ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।